ଫାଇନାନ୍ସ କର୍ମଚାରୀ ନିଜେ କରିଥିଲେ ଲୁଟ୍ର ନାଟକ। ଯେବେ ପଡ଼ିଗଲେ ଧରା, ଖାଇଲେ ପ୍ରଚୁର ଛେଚା। ଋଣ ପରିଶୋଧ ଟଙ୍କା ହଡପ କରିବାକୁ ରଚିଥିଲେ ଲୁଟ୍ର ନାଟକ। ତେବେ ପୋଲିସର ସନ୍ଦେହ ହେବାରୁ ଜେରା ବେଳେ ସତ ଉଗାଳୁଛନ୍ତି ଫାଇନାନ୍ସ କର୍ମଚାରୀ, ଆଉ ଖାଉଛନ୍ତି ଉତ୍ତମ ମଧ୍ୟମ। ଲୁଟ ନାଟକ କରି ହଡପ କରିଥିବା ଟଙ୍କା ପୋଲିସ ତାଙ୍କଠାରୁ ଜବତ କରିଥିବା ବେଳେ ସମ୍ପୃକ୍ତ ଫାଇନାନ୍ସ କର୍ମଚାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ମିଳିଥିବା ଖବର ଅନୁସାରେ ଚମ୍ପୁଆ ଏନ୍ଏସି 7 ନମ୍ବର ୱାର୍ଡ ଧଳାଡିହଠାରେ କାର୍ଯ୍ୟ କରୁଥିବା ଏଲ୍ଆଣ୍ଡ ଟି ଫାଇନାନ୍ସ କମ୍ପାନୀରେ ଚାନ୍ଦବାଲି ଅଞ୍ଚଳର ଲିଟୁ ସେଠୀ ଫିଲ୍ଡ ଅଫିସର ଭାବେ କାର୍ଯ୍ୟ କରୁଥିଲେ। ଗତକାଲି ଚମ୍ପୁଆର ବିଭିନ୍ନ ଅଞ୍ଚଳରୁ ଆଦାୟ କରିଥିବା ଲକ୍ଷାଧିକ ଟଙ୍କା ଋଣ ପରିଶୋଧ ଟଙ୍କା ନେଇ ଚମ୍ପୁଆ ଆସୁଥିବା ବେଳେ ସାଙ୍ଗ ପୋଲିସ ନିକଟରେ କିଛି ଦୁର୍ବୃତ୍ତ ବନ୍ଧୁକ ଦେଖାଇ ତାଙ୍କଠାରୁ ଟଙ୍କା ଲୁଟ୍ କରିଥିବା ନେଇ କମ୍ପାନୀ ମ୍ୟାନେଜରଙ୍କୁ ଜଣାଇଥିଲେ। ସସାଙ୍ଗ ପୋଲ ନିକଟରେ କିଛି ଦୁର୍ବୃତ୍ତ ବନ୍ଧୁକ ଦେଖାଇ ତାଙ୍କଠାରୁ ଟଙ୍କା ଲୁଟ୍ କରିଥିବା ନେଇ କମ୍ପାନୀ ମ୍ୟାନେଜରଙ୍କୁ ଜଣାଇଥିଲେ। ଏନେଇ ଫାଇନାନ୍ସ କମ୍ପାନୀ ମ୍ୟାନେଜର ଚିତ୍ତରଞ୍ଜନ ପଣ୍ଡା ଚମ୍ପୁଆ ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। ତେବେ କର୍ମଚାରୀ ଜଣଙ୍କୁ ପୋଲିସ ଜେରା କରିବାରେ ସେ ସବୁ ସତ ମାନି ଯାଇଥିଲେ। ପୋଲିସରେ ରହୁଥିବା ଭଡା ଘରେ ଲୁଚାଇ ରଖିଥିବା ଟଙ୍କାକୁ ଜବତ କରିଛି। ଏଥିସହିତ ଚମ୍ପୁଆ ଥାନାରେ କେସ୍ ନମ୍ବର 106/2024ରେ ମାମଲା ରୁଜୁ କରି ସମ୍ପୃକ୍ତ ଯୁବକଙ୍କୁ କୋର୍ଟ ଚାଲାଣ କରିଛି। ଏ ସମ୍ପର୍କରେ ସମ୍ପୃକ୍ତ ଫାଇନାନ୍ସ କମ୍ପାନୀର ଚମ୍ପୁଆ ବ୍ରାଞ୍ଚ ମ୍ୟାନେଜର ଚିତ୍ତ ପଣ୍ଡାଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସାମ୍ବାଦିକଙ୍କ କୌଣସି ପ୍ରଶ୍ନର ଉତ୍ତର ନ ଦେଇ କଥାକୁ ଲୁଚାଇବାକୁ ଚେଷ୍ଟା କରିଥିଲେ, ଯାହା ସଂସ୍ଥାର କର୍ମଚାରୀଙ୍କ କାର୍ଯ୍ୟକଳାପ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଥିବା ବେଳେ ସମ୍ପୃକ୍ତ ସଂସ୍ଥା ଉପରେ ଉଚ୍ଚସ୍ତରୀୟ ତଦନ୍ତ ହେଲେ ଅନେକ ତଥ୍ୟ ସାମ୍ନାକୁ ଆସିପାରିବ ବୋଲି କୁହାଯାଉଛି। କେନ୍ଦୁଝର ଜିଲ୍ଲାରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।